ମିଶନ ସକ୍ସେସଫୁଲ୍ ହେଲା ନା ହେଲାନି? ତ ଆମେ ଭାବିଥିଲେ ଦିନବେଳେ ଚିକେନ୍ କରିବା, ହେଲେ ପଇସା ନଥିଲା। ତ ସନ୍ଧ୍ୟାବେଳକୁ ମିଠା ଘରକୁ ଆସିଲା ବେଳକୁ ଭାଉଜ ବସିକି ତାଙ୍କର ପିଆଜ ରସୁଣ ଛଡ଼ଉଛନ୍ତି, ଆଉ ମିଠା ଭାଇ ତାଙ୍କର ବସିକି ମାଇଁ ଅନ୍ୟ ସବୁ କଥା ହେଉଛନ୍ତି। ଟିକେ ଘର ଭିତରକୁ ଗଲାବେଳକୁ ରାମ ତାର ବସିକି ମୋବାଇଲ ଦେଖିବାରେ ଲାଗିଛି। ତ ତା ପାଖରୁ ଆସିକି ଭାବିଲି କ'ଣ ପାଇଁ ପିଆଜ ଛଡ଼ା ହେଉଛି, ତ ଦେଖିଲା ବେଳକୁ ଚିକେନ୍ ହେବ। ତା ସାଙ୍ଗରେ ଭାଉଜଙ୍କର ଦୁଃଖ ନ ଦେଖିପାରି ମିଠା ଭାଇ ବି ବସିଗଲେ ଚିକେନ୍ ପାଇଁ ପିଆଜ ଛଡ଼େଇବା ପାଇଁ। ତାପରେ ଚୁଲି ଜାଳି ଦେଲି। ଚୁଲି ଜାଳି ଦେଇ ସାରିଲା ପରେ ଚିକେନ୍ ବି ଆସିଯାଇଛି। ମିଠାଇ କ'ଣ କଲେ ନା କରେଇରେ ତେଲ ଢାଳି ଦେଇକି ଆଉ ଯାହା ଯେତିକି ପିଆଜ ମସଲା ଯେତିକି ତାକୁ ବନେଇବାରେ ଲାଗିଲା। କିଛି ସମୟ ଭିତରେ ମସଲା ବି ପୁରା ରେଡ଼ି। ଆଉ ମୁଁ ଖାଲି ଅନେଇକି ବସିଥାଏ କେତେବେଳେ ଚିକେନ୍ କଷାଟା ହେବ, ମୁଁ ଟେଷ୍ଟ କରିବି। ତ ତାପରେ ଚିକେନ୍ ଯେତେବେଳେ ମସଲା ରେଡ଼ି ହେଇଗଲା, ଚିକେନ୍କୁ କ'ଣ କଲେ ନା ମସଲା ଭିତରେ ପକେଇଦେଲେ। ମସଲା ଭିତରେ ପକେଇ ଦେଇକି କିଛି ସମୟ ପରେ ଘାଣ୍ଟି ଦେଇକି ତାକୁ କିଛି ସମୟ ରଖିଦେଇକି, ମାନେ ଯେମିତି ଚିକେନ୍ଟା ସିଝିଯିବ ସେମିତି ଛାଡ଼ିଦେଲେ। ଦେଖୁ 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 କେତେ ସମୟ ପରେ ଯାଇକି ଚିକେନ୍ ପୁରା କଷିକି ରେଡ଼ି ହେଇଯାଇଛି, ଆଉ ବାସ୍ନା ବି ମସ୍ତ ଆସୁଥିଲା। ତ ମିଠାଇ କ'ଣ କଲେ ନା କଷା ଆମକୁ ଟିକେ ଟିକେ ଖୋଲିଦେଲେ। ତ ମୁଁ କ'ଣ ଖାଇବି, ଇଏ ତ ତାର ସମ୍ଭାଳି ପାରୁନି, ଆସିକି କରେଇ ଭିତରେ ହାତ ଗଳେଇ ଦେଲାଣି। ତାପରେ ମୁଁ ଚିକେନ୍ ଦେଖିକି ମୁଁ ବି ଆଉ ସମ୍ଭାଳି ପାରିଲିନି, ତ ମୁଁ ବି ଟିକେ ଟେଷ୍ଟ କରିବା ପାଇଁ ଖୋଲି। ହେଲେ ଏତେ ଗରମ ହେଇଥିଲା ନା ହାତ ପୋଡ଼ି ଯାଉଥିଲା, ତ ମୁଁ ଚିକେନ୍ ହିଁ ଆଣିପାରିଲିନି, ମସଲା ଆଣିକି ଟିକେ ଚାଟି ପକେଇଲି। ଆଉ ଚିକେନ୍ ତ ଆମର ପୁରା ମସ୍ତ ହେଇଥିଲା। ତ ରହୁଛି, ବାଏ।